ଯେବେଠାରୁ ଆମେ ସଂଖ୍ୟା ମାନକେ ଜାଣବାଟା ଆରମ୍ଭ କଲୁ, ସଂଖ୍ୟା ମାନକେ ବିଭିନ୍ନ ବିଭାଗରେ ବର୍ଗୀକରଣ କରିସାରିଲୁ। ଗଲୁ ଆମେ ଗଣନ ସଂଖ୍ୟା ଗଲୁ, ସ୍ୱାଭାବିକ ସଂଖ୍ୟା ଗଲୁ, ପୂର୍ଣ୍ଣ ସଂଖ୍ୟା ଗଲୁ, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ଏନ୍ତା ହେଇକରି ବାସ୍ତବ ସଂଖ୍ୟା, କାଳ୍ପନିକ ସଂଖ୍ୟା, ଆର୍ ଫେର୍ ଜଟିଳ ସଂଖ୍ୟାକେ ବି ଗଲୁ। ତାପରେ ପରେ ଆମେ ଦେଖିବାକୁ ପାଇଲୁ ଯେନ୍ ସଂଖ୍ୟା ମାନେ ସମାନ ଦୁଇ ଭାଗରେ ଭାଗ ହେଇପାରସନ୍, ସେମାନକେ ଆମେ ଯୁଗ୍ମ ସଂଖ୍ୟା କହିଲୁ, ଇଭେନ୍ ନମ୍ବର। ଆର୍ ଯେନ୍ ସଂଖ୍ୟା ମାନେ ଦୁଇ ଭାଗ ହେଲା ପରେ ଏକ ଗୋଟେ ବଞ୍ଚେଇ ଦେସନ୍, ସେ ସଂଖ୍ୟା ମାନକେ ଆମେ ଅଯୁଗ୍ମ ସଂଖ୍ୟା କହିଲୁ, ଅଡ୍ ନମ୍ବର। ତାପରେ ପରେ ଆର୍ ବି ଦେଖିଲୁ ଯେ କୌଣସି ଗୋଟେ ସଂଖ୍ୟା ଯଦି ତାର କେବଳ ମାତ୍ର ଦୁଇଟା ହିଁ ଗୁଣନୀୟକ ଥିବେ, ସେ ପ୍ରକାର ସଂଖ୍ୟା ମାନକେ ଆମେ ମୌଳିକ ସଂଖ୍ୟା କହିଲୁ। ଆର୍ ଯେନ୍ ଯେନ୍ ସଂଖ୍ୟା ମାନଙ୍କର ଦୁଇରୁ ଅଧିକ ଗୁଣନୀୟକ ଥିବେ, ସେମାନେ ହେଲେ ଯୌଗିକ ସଂଖ୍ୟା, ଯେନ୍ଟାକି ଆମେ କହୁଛୁ କମ୍ପୋଜିଟ୍ ନମ୍ବର। ତ ଏଇ ମୌଳିକ ଯୌଗିକ ସଂଖ୍ୟା ମାନଙ୍କର ଆମର ଗଣିତରେ ଗୋଟେ ବହୁତ ବଡ଼ ରୋଲ ଅଛି, ବହୁତ ବଡ଼ ଭୂମିକା ଅଛି। କେନ୍ତା କରି ଏବେ ସେ ଜିନିଷ ଗୁଡ଼ା ପଢ଼ବା ଆଗରୁ ଆମେ ପ୍ରଥମେ ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ମାନଙ୍କୁ ଭଲ ଭାବରେ ଜାଣିବାଟା ଜରୁରୀ। ତାର ଆଗରୁ ସଂଖ୍ୟା ମାନକେ ଆମେ ଯେହେତୁ ଚିହ୍ନିଲୁ, ଗୋଟେ ସଂଖ୍ୟାକେ ଦେଖିକରି ଆମେ ପଢ଼ି ପାରମୁ ଯେ ଯଦି ଲେଖା ହେଇଥିବା 7 6 5 3 ବେଲେ ଆମେ ଦେଖିକରି ଜାଣୁଛୁ ଏଇଟା 7653। ଯଦି ଲେଖା ହେଇଥିବା 7 6 0 5 3, ଏଇଟା 7 ଅୟୁତ 6053। ଯଦି ଲେଖା ହେଇଥିବା 7 6 5 0 3 ବୋଲେ 7 ଅୟୁତ 6503। ଏଇ ପ୍ରକାର ଆମେ ସଂଖ୍ୟାକେ ଯେନ୍ ଦେଖିକରି ଚିହ୍ନିକରି ଜାଣିପାରୁଛୁ, ତାହା ପଢ଼ି ପାରୁଛୁ। ତ ଫିର୍ ତାପରେ ବି ବହୁତ ଗୁଡ଼ା ଜିନିଷ ଅଛି ଯେନ୍ଟାକି ଆମେ ଜାଣିବାର ଅଛି। ତା ଗୋଟେ ସଂଖ୍ୟାର ତାର ପ୍ରପର୍ଟିଜ କାଣା, ଆମେ ଗୋଟେ ସଂଖ୍ୟାକେ ଦେଖିକରି ଜାଣୁଛୁ ଏଇଟା ଯୁଗ୍ମ କି ଅଯୁଗ୍ମ, ଠିକ ହେ। ଠିକ ସେନ୍ତା ଦେଖିକରି ଜାଣବାର ଅଛି ଯେ ସେଟା ମୌଳିକ କି ଯୌଗିକ। ଏବେ ମୌଳିକ କି ଯୌଗିକ ଜାଣବାର ଆଗରୁ ଗୋଟେ ସଂଖ୍ୟା ପ୍ରାଥମିକ ଭାବରେ କେନ୍ କେନ୍ ସଂଖ୍ୟା ଦ୍ୱାରା ଡିଭାଇଡ ହଉଛି, ସମ୍ପୂର୍ଣ୍ଣ ଭାବେ ଭାଗ ହେଇପାରୁଛି, ସେଟା ଆମେ ଟେଷ୍ଟ କରବାଟା ଟିକେ ଶିଖମା, ଯେନ୍ଟାକି ଆମେ ଷଷ୍ଠ ସପ୍ତମ ଶ୍ରେଣୀରୁ ପଢି ଆସୁଛୁ ବିଭାଜ୍ଯତା ନିୟମ ବୋଲି, ଡିଭିଜିବିଲିଟି ରୁଲ। ଆଜି ସେ ଉପରେ ପାଠ କର୍ମା। ଦେଖ, ମୁଇଁ ଗଲା କ୍ଲାସ ମାନଙ୍କରେ କହିସାରିଛେ ଯେ କୌଣସି ଗୋଟେ କମ୍ପୋଜିଟ୍ ନମ୍ବର, ଯେକୌଣସି ଏକ କମ୍ପୋଜିଟ୍ ନମ୍ବର, ସେ କୌଣସି ନା କୌଣସି ମୌଳିକ ସଂଖ୍ୟା ମାନଙ୍କର ଦ୍ୱାରା, ପ୍ରାଇମ ନମ୍ବର ମାନଙ୍କର ଦ୍ୱାରା ଗୁଣି ହେଇକରି ହିଁ ଗଢ଼ା ହେଇଥିସି, ଯେକୌଣସି ଏକ କମ୍ପୋଜିଟ୍ ନମ୍ବର। ତ ଆମେ ଦେଖମା ଆଜି ଡିଭିଜିବିଲିଟି ରୁଲ। ବିଭାଜ୍ଯତା ଆମେ ବିଭାଜ୍ଯତା ନିୟମ ପଢିଲା ପରେ ଜାଣିପାରମୁ ଯେ କୌଣସି ଗୋଟେ ସଂଖ୍ୟାକେ ଦେଖିକରି କହିଦେମୁ ଏଇ ସଂଖ୍ୟା ଆର୍ ଗୋଟେ ସଂଖ୍ୟା ଦ୍ୱାରା ଭାଗ ହେଇପାରବା ସେ କି ନାଇଁ ସେ। ଠିକ ହେ, ଚାଲ ଯିବା। ପ୍ରଥମେ ଆମେ ଶିଖମା 1 ର ବିଭାଜ୍ଯତା ନିୟମ। 1 ର ବିଭାଜ୍ଯତା ନିୟମ। ବେଲେ ଇନ ଆମକେ ଜାନବାର ଅଛି 1 କେନ୍ କେନ୍ ସଂଖ୍ୟାକେ ସମ୍ପୂର୍ଣ୍ଣ ରୂପେ ଭାଗ କରସି, 1 କେନ୍ କେନ୍ ସଂଖ୍ୟାକେ ସମ୍ପୂର୍ଣ୍ଣ ରୂପେ ଭାଗ କରସି। 1 ସବୁ ସଂଖ୍ୟାକେ ସମ୍ପୂର୍ଣ୍ଣ ରୂପେ ଭାଗ କରସି। ଏଟା ହଉଛି ତାର ଗୁଣ, ସେଥିର୍ଲାଗି ସେ ସ୍ୱତନ୍ତ୍ର ସଂଖ୍ୟା ଯେ 1 ପ୍ରତ୍ୟେକ ସଂଖ୍ୟାକେ ଭାଗ କରସି। ଯଦି ମୁଇଁ 10 ନେବି, 10କେ ମୁଇଁ 1 ଭାଗ କରବି ବେଲେ ଏଟା 10 ହିଁ ମିଲବା। ଯଦି 20 ନେବି, 1 ଭାଗ କରବି ବେଲେ 20 ହିଁ ମିଲବା। 25 ନେବି, 1 ଭାଗ କରବି, 25 ମିଲବା। 1 ଲକ୍ଷ ନେବି, 1 ଭାଗ କରବି, 1 ଲକ୍ଷ ମିଲବା। ଏଇ ପ୍ରକାରେ ଏକ ଗୋଟେ ଏନ୍ତା ସଂଖ୍ୟା ଯେ ସେ ପ୍ରତ୍ୟେକ ସଂଖ୍ୟାକେ ଭାଗ କରବା। ଏକର ବିଭାଜ୍ଯତା ନିୟମ ହଉଛେ ସେ ପ୍ରତ୍ୟେକ ସଂଖ୍ୟାକେ ଭାଗ କରସି ସମ୍ପୂର୍ଣ୍ଣ ରୂପେ। ଏଟା ତ ଆମର ଲାଗି ବହୁତ ଇଜି ହେଇଗଲା। ତ ଦେଖମା 2 କାହା କାହାକେ ଭାଗ କରସି, 2ର ବିଭାଜ୍ଯତା ନିୟମଟା କାଣା? 2ର ବିଭାଜ୍ଯତା ନିୟମ, divisibility rule of 2, divisibility rule of 2। 2 କାହା କାହାକେ ଭାଗ କରବା ସମ୍ପୂର୍ଣ୍ଣ ରୂପେ, କୌଣସି ଗୋଟେ ରିମାଇଣ୍ଡର ନାଇଁ ଛାଡ଼ି କରି, ରିମାଇଣ୍ଡର ମାନେ ଭାଗଶେଷ, ଭାଗଶେଷ ଶୂନ କରିଦେବା ବେଲେ ସମାନ ରୂପେ ସଂଖ୍ୟା ଭାଗ ହେଇଯାଉଥିବେ ଯେନ୍ତା। ଯେ କୌଣସି ସଂଖ୍ୟାର ଏକକ ଘରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ରହିଲା, ସେ ସଂଖ୍ୟା ମାନେ 2 ଦ୍ୱାରା ଭାଗ ହେସନ୍। ଆମେ ଯୁଗ୍ମ ସଂଖ୍ୟା ମାନକେ ଚିହ୍ନିଛୁ, ପ୍ରତ୍ୟେକ ଯୁଗ୍ମ ସଂଖ୍ୟା 2 ଦ୍ୱାରା ଭାଗ ହେବେ। ତାର ବି ନିୟମ ସେଟା ଆମେ ଜାଣିଛୁ ଯେ ଯୁଗ୍ମ ସଂଖ୍ୟାର ନିୟମ କାଣା, ଯେନ୍ ସଂଖ୍ୟା 2 ଦ୍ୱାରା ଭାଗ ହେବା। ଆର୍ 2 ଦ୍ୱାରା ଭାଗ ହେବା ଲାଗି ଆମେ କାଣା କଣ୍ଡିସନ ରଖିଥିଲୁ ଯେ ଏକକ ଘରେ କୌଣସି ଗୋଟେ ସଂଖ୍ୟାର ଏକକ ଘରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ରହିଲା ମାନେ ସେ ସଂଖ୍ୟାଟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଯଥା 768492, ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବା କି ନାହିଁ? ନିହାତି ରୂପରେ ହେବା। 1 ଲକ୍ଷ ଇ 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭାଗ ହେବା କି ନାହିଁ? ନିହାତି ରୂପେ ହେବା, କାରଣ ଏକକ ଘରେ 0 ଅଛି, ଏତାର ଏକକ ଘରେ 2 ରହିଲା। ଆମର ଏକକ ଘରେ କିଏ କିଏ ରହିଲେ ହେସି 2 ଦ୍ୱାରା ବିଭାଜ୍ୟ? 0, 2, 4, 6 ଏବଂ 8। କୌଣସି ସଂଖ୍ୟାର, ଯେ କୌଣସି ସଂଖ୍ୟାର ଏକକ ଘରେ ଯଦି 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଯଦି ରହିଲା, ସେ ସଂଖ୍ୟାଟା ସମ୍ପୂର୍ଣ୍ଣ ରୂପେ 2 ଦ୍ୱାରା ଭାଗ ହେବେ। ଠିକ, ଏବେ ଏତାର ସାଙ୍ଗେ ଆମେ ବହୁତ ଉଦାହରଣ ଦେଇପାରମୁ। ଏ ପ୍ରକାର ସଂଖ୍ୟା 1212112, ଏ ପ୍ରକାର ସଂଖ୍ୟା ମାନେ ଯେତେ ବି ତୁମର ମାଇଣ୍ଡରେ ଆସୁଛି ଯେ ଆଗଆଡ଼େ ଯାହା ଥାଉ, ଆଗଆଡ଼େ ଯେନ୍ ଯେନ୍ ଅଙ୍କ ବି ଥିବ, କିନ୍ତୁ ଏକକ ଘରର ଅଙ୍କଟା 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ହେଇଥିଲେ ସେ ସଂଖ୍ୟାଟା ନିହାତି ଭାବରେ 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭାଗ ହେବା। ମାନେ 2ର ବିଭାଜ୍ଯତା ନିୟମ ହଉଛି ଯେ କୌଣସି ଏକ ସଂଖ୍ୟାର ଏକକ ଘରେ ଯଦି 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଯଦି ଅଛି, ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ବାସ୍। ଏବେ 3 ଲାଗି 3ର ବିଭାଜ୍ଯତା ନିୟମ କାଣା କହୁଛି? Divisibility rule of 3। ସିଧା କଥା, ଆମେ ଦେଖିଛୁ, ବେଶୀ କିଛି ନାଇଁ ଦେଖିଲେ ବି 3 ଖେନ୍ଦା ପଣକିଆ ଦେଖିଛୁ। କାଣା ହେସି? 3 1 3, 3 ଦୁଣେ 6, 3 3 9, 3 4 12, 3 ପଞ୍ଚା 15, 3 ପଞ୍ଚା 15, 3 ସୁକ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ଆମେ ଇ ଯେନ୍ 3ର ଗୁଣନଖଣ୍ଡ ଯେତିକି ବେଳେ ଦେଖସୁଁ, ଗୋଟେ ଜିନିଷ ଦେଖବାର ପାଇସୁଁ ଯେ 3 ଅଛି, 6 ଅଛି, 9 ଅଛି। ଏ ତିନିଟା ଯାକ 3 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିଛୁ। 3 ଖେନ୍ଦାରେ ଯେତ୍କି ବି ଆସବେ ତାର ଗୁଣିତକ ମାନେ ଏଇଟା ବି ଗୁଣିତକ, ତାର ଏଇଟା ବି ଗୁଣିତକ, 3ର ଗୁଣିତକ ଏଇଟା ମାନେ ସବୁ ଯେତିକି ବି ତାର 3 ଖେନ୍ଦାରେ আসবে ହେଲା। ତ ଏଇ ସବକର ଅଙ୍କ ମାନଙ୍କର ସମଷ୍ଟି 3 ହେଲେ ହେବା କି 6 ହେଲେ ହେବା କି 9 ହେଲେ ହେବା, ଯେକୌଣସି ଗୋଟେ ସଂଖ୍ୟା ହେବା ଯେ କି 3 ଦ୍ୱାରା ହିଁ ଭାଗ ହଉଥିବା। ସରଳ ଭାଷାରେ କହିବାକୁ ଗଲେ କାଣା ହେବା? କୌଣସି ଏକ ସଂଖ୍ୟାର ସମସ୍ତ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ଭାଗ ହେଲା ବେଲେ ସେ ସଂଖ୍ୟାଟା ବି ସମ୍ପୂର୍ଣ୍ଣ ରୂପେ 3 ଦ୍ୱାରା ଭାଗ ହେବା। ଠିକ। If the sum of any number, if the sum of all digits of any number is divisible by 3, then the number is also divisible by 3. এটা হচ্ছে কথা যে if the sum of all the digits of a number is divisible by 3, then the same number is also divisible by 3. ঠিক। ତ କୌଣସି ଗୋଟେ ବି ସଂଖ୍ୟା ନେବି, ଏଇଟା ଗୋଟେ ସଂଖ୍ୟା। ସଂଖ୍ୟା କେତେ? 3,17,532। ଠିକ ଅଛି। ତ ଏଇ ସଂଖ୍ୟାଟା 3 ଦ୍ୱାରା ଭାଗ ଏ କି ନେଇସି କେନ୍ତା କରମୁ? ଆମେ ଭାଗ କରି କରି ଦେଖମୁ ନା। ତ ସିଧା ମୁଇଁ ମିଶେଇ ଦେବି ଅଙ୍କ ମାନଙ୍କର ସମଷ୍ଟି 3 1 4 7 11 5 16 3 19 2 21। 21 ମାନେ 3 ଦ୍ୱାରା ଭାଗ ହେସି ସେ 3 ସତା 21। ଯଦି ହେତ୍କି ବି ନେବି ନେଇ ଜାନମୁ ବୋଲେ ସେ 21 କେ ବି ଆମେ ଦୁଇଟା ଅଙ୍କକୁ ମିଶେଇ ଦମୁ, 2 ଆର୍ 1 3 ହେଲା 3। ସେଥିର୍ ଲାଗି 3 ତ 3 ଦ୍ୱାରା ନିହାତି ଭାବରେ ଡିଭିଜିବଲ, ତାର ମାନେ ଏଇ ସଂଖ୍ୟା ବି 3 ଦ୍ୱାରା ଡିଭିଜିବଲ। ଆର୍ ଅନେକ ସଂଖ୍ୟା ଅଛି 1 5, ଇ ସଂଖ୍ୟା 3 ଦ୍ୱାରା ଡିଭିଜିବଲ ଏ କି ନାଇଁ? ସେ ନିହାତି ଭାବରେ ଡିଭିଜିବଲ, ଯେହେତୁ 1 ଆର୍ 5 6, ବାକି 4ଟା ଶୂନ କେ ମିଶାଲେ ବି 6 ଆକା ହେବା, ଆର୍ ସେ 6 3 ଦ୍ୱାରା ଡିଭିଜିବଲ ହେ, ତାର ମାନେ ଇ ସଂଖ୍ୟା ବି 3 ଦ୍ୱାରା ଡିଭିଜିବଲ। ଠିକ ଅଛି। ଆର୍ ଗୋଟେ ସଂଖ୍ୟା ଧରିନିଅ 3 3 3 3 3 3 3 3, ଏନ୍ତା ପ୍ରକାର ସଂଖ୍ୟା। ସଂଖ୍ୟା ଯାହା ବି ହଉ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହଉ, ଯେଡ଼େଟା ସଂଖ୍ୟା ହେଇଥାଉ, ସେ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି କରିଦବ। ଏବେ 3 3 6 3 9 3 12 3 15 3 18 3 21 3 24, 24 ହେଲା। 24ର ଅଙ୍କ ମାନଙ୍କର ସମଷ୍ଟି କେତେ? 2 8 4 6, 6 3 ଖାନା ଆଇସି ନାଇଁ ଆସେ? ଆଇସି। ତାର ମାନେ ଏଇ ସଂଖ୍ୟାଟା 3 ଦ୍ୱାରା ଡିଭିଜିବଲ। ଠିକ ଅଛି। ଯଦି ଏନ୍ତା ଗୋଟେ ସଂଖ୍ୟା ଦେଲା 1 2 3 3 6 5 11 6 17, ଏମାନଙ୍କର 6 11 17, 17 ହେଇଗଲା। 17ରେ 17 3 ଦ୍ୱାରା ଡିଭିଜିବଲ କି ନାଇଁ ସେ? ତାର ମାନେ ଏ ସଂଖ୍ୟା ବି 3 ଦ୍ୱାରା ଡିଭିଜିବଲ ନାଇଁ ସେ। ଠିକ ଅଛି। 3ର ବିଭାଜ୍ଯତା ନିୟମ ଆମେ ଜାଣିଲୁ। ଠିକ। ଏବେ 4ର ଡିଭିଜିବିଲିଟି ରୁଲ କେ ଯିମା ଆମେ। 4ର ଡିଭିଜିବିଲିଟି ରୁଲ କହିଛି ଆମେ 4 ଖାନ୍ଦା ପଣକା ବି ଜାଣିଛୁ। 4 ଏକେ 4, 4 ଦୁନେ 8, 4 3 12, 4 4 16, 4 ପଞ୍ଚା 20, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ହେଲା, 40 ତକ ତ ଜାଣଛୁ, 4 ଦଶା 40। ତ କଥାଟା ହଉଛି ଯେ 4 ଖେନ୍ଦା, ଏବେ 4 ଡିଭିଜିବିଲିଟି ରୁଲଟା କାଣା ହେଲା? 4ର ଡିଭିଜିବିଲିଟି ରୁଲ ଏଟା କହିସି, ଯେହେତୁ 100 ଗୋଟେ ସଂଖ୍ୟା ହେଲା, 100 ଗୋଟେ ସଂଖ୍ୟା ଯିଏକି 4 ଦ୍ୱାରା ଭାଗ କରବାର କେ ଗଲେ ଆମକେ ଗୋଟେ ଭାଗରେ ଦେସି 25। ହେଲା, ଠିକ। ଏବେ ଏନ୍ତା କରି ଭାଗ କରବା ପଲଟା, ତାର ମାନେ ଗୋଟେ ଯଦି 100 ହେଲା ବେଲେ ତାକେ ସମାନ 4 ଭାଗ କରିପାରିବେ। ନିୟମଟା ହଉଛି ଏଟା। କଣ ଏବେ 100 ଯଦି ହେଲା, 100 ପୁରଲା ବେଲେ ସେ ସମାନ 4 ଭାଗ ହେଇପାରୁଛି। 100 ପୁରଲା ସମାନ 4 ଭାଗ ହେଇପାରୁଛି। ତ ଯେତ୍କିଟା ବି 100 ପୂର୍ବେ ବେଲେ ଧରିନିଅ 1700, 1700 ହେଇଗଲା ବେଲେ ଇ 17 ଥର 4 4 ଭାଗ ହେଇପାରବା 25 25। 1700, 100 ନେ ଗୋଟେ ଥର ଭାଗ ହେଲା, 4 ଭାଗ ହେଲା କେ ଗୋଟେ ଭାଗ 25 ପଡଲା। ତ ଏଇଟା 1700 ଯଦି ଲେଖବି ବେଲେ ଇ 17 ଥର 4 4 ଭାଗ ହେଇପାରବା 25 25। ଏତିକି କ୍ଲିୟର? ଯଦି ମୁଇଁ ଇ 17 ନେ ଲେଖିକରି ଆଗ ବାଟେ 8 5 3 6 ଏନ୍ତା ସଂଖ୍ୟା ଲେଖିଦେବି ଆର୍ ଲାଷ୍ଟରେ ଦୁଇଟା ଜିରୋ ଅଛି ବେଲେ 100 ବେଲେ ଏଇ ସଂଖ୍ୟାଟା ଭାଗ ହେବା 4 ଦ୍ୱାରା। ଇନ ଗୋଟେ ଜିନିଷ ନୋଟ କରବାର ପଡବା, 100 ଯଦି ସମାନ 4 ଭାଗ ହଉଛି ବେଲେ ଇ ଏକକ ଆର୍ ଦଶକ ଘରେ ଯେନ୍ ଯେନ୍ ଅଙ୍କ ରହିବେ ଦୁଇଟା, ଇ ଦୁଇଟା ସଂଖ୍ୟା ଦ୍ୱାରା, ଇ ଦୁଇଟା ଅଙ୍କ ଦ୍ୱାରା ଯେନ୍ ସଂଖ୍ୟାଟା ବନବା ସେ ସଂଖ୍ୟା ଯଦି 4 ଦ୍ୱାରା ଡିଭିଜିବଲ ହେବା ବେଲେ ସେ ସଂଖ୍ୟା ଟୋଟାଲ ସଂଖ୍ୟାଟା 4 ଦ୍ୱାରା ଡିଭିଜିବଲ ହେବା, 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭାଗ ହେବା। କୌଣସି ଏକ ସଂଖ୍ୟା ଯଦି 8 5 3 4 8 5 6 ଯଦି ହେଲା, ମୁଇଁ ଆଗ ବାଟର ଶତକ ଘରୁ ହଜାର ଘରୁ ଆଗକେ ଯେତ୍କି ବି ଅଛନ୍ ଶତକ ଘରୁ ସବକେ ଆଗକେ ମୁଁ ଛାଡ଼ିଦେବି, ଖାଲି ମୁଁ ଦଶକ ଆର୍ ଏକକ ଘରଟା ଧରବି। Tens place and ones place ର ଡିଜିଟ ମାନଙ୍କର ଦ୍ୱାରା ଯେନ୍ ନମ୍ବରଟା ଫର୍ମ ହଉଛି 56, ଇ 56ଟା ଯେନ୍ ଟୁ ଡିଜିଟ ନମ୍ବରଟା 4 ଦ୍ୱାରା ଯଦି ଡିଭିଜିବଲ ହେଲା ବେଲେ ଟୋଟାଲ ନମ୍ବରଟା ବି 4 ଦ୍ୱାରା ଡିଭିଜିବଲ। ସିଧା କଥା, ତାର ଡିଭିଜିବିଲିଟି ରୁଲ କାଣା ହଉଛି? If the number formed by the tens digit and the units digit of any number is divisible by 4, then the whole number is divisible by 4. ଯେ ଏତ୍କି କୌଣସି ଗୋଟେ ସଂଖ୍ୟାର ଦଶକ ଘରେ ଥିବା ଅଙ୍କ ଆର୍ ଏକକ ଘରେ ଥିବା ଅଙ୍କ ଯେନ୍ ସଂଖ୍ୟାଟା ଫର୍ମ କରୁଛନ୍, ଯେନ୍ ସଂଖ୍ୟାଟା ବନଉଛନ୍, ସେ ସଂଖ୍ୟା ଯଦି 4 ଦ୍ୱାରା ଡିଭିଜିବଲ ହେଲା, 4 ଦ୍ୱାରା ଭାଗ ହେଲା ସମ୍ପୂର୍ଣ୍ଣ ରୂପେ, ତାର ମାନେ ସେ ସମ୍ପୂର୍ଣ୍ଣ ସଂଖ୍ୟାଟା ହିଁ 4 ଦ୍ୱାରା ଭାଗ ହେବ। ଠିକ। ଏଇ ସଂଖ୍ୟାଟା 4 ଦ୍ୱାରା ଭାଗ ହେବା କି ନାଇଁ? ମୁଁ କାଣା ଦେଖିବି, ଏକକ ଆର୍ ଦଶକ ଘରର ସଂଖ୍ୟା କାଣା ବନଉଛନ୍, ଏକକ ଆଉ ଦଶକ ଘରର ଅଙ୍କ ଗୁଡା କେନ୍ ସଂଖ୍ୟା ବନଉଛନ୍? 48। 48 4 ଦ୍ୱାରା ଭାଗ ହେସି କି ନାଇଁ? 4 1 4, 4 ଦୁଣେ 8, ଖତମ। ଏଇଟା 48 4 ନା ଯିବା, ତାର ମାନେ ଏଇ ସଂଖ୍ୟା ବି 4 ଦ୍ୱାରା ଭାଗ ହେବା। ହେଲା, ଆଉ ଗୋଟେ ସଂଖ୍ୟା ଅଛି, ଇନ ତ ଡବଲ ଜିରୋ ହେଇଗଲା, ଇ ଡବଲ ଜିରୋ ହେଇଗଲା, ଏ ଡବଲ ଜିରୋ ବି ଭାଗ ହେସି, ଯେନ୍ଟା ମୁଇଁ 100ରେ କହିଥିଲି। ହେଲା, ଡବଲ ଜିରୋ ଥିଲେ ବି ଆଗ ବାଟଟା ତ ଛାଡ଼ି ଦିଅ ନା, ଶତକ ଘରୁ ଆଗକେ ଆମେ ଛାଡ଼ିଦେମା ନା, ଦଶକ ଆର୍ ଏକକ ଘରେ ଯେନ୍ ଦୁଇଟା ଡିଜିଟ ମିଶିକରି ଯେନ୍ ସଂଖ୍ୟାଟା ଫର୍ମ କରୁଛନ୍, ସେ ସଂଖ୍ୟା ଯଦି 4 ଦ୍ୱାରା ଭାଗ ହେବା ବେଲେ ଟୋଟାଲ ସଂଖ୍ୟାଟା ହିଁ 4 ଦ୍ୱାରା ଭାଗ ହେଇଯିବା ଆରାମସେ। ଯଦି ଏଇ ସଂଖ୍ୟା ଇ ସଂଖ୍ୟାକେ ଭାଗ କରିଦେବ, 4 ଦ୍ୱାରା ଭାଗ ହେବା କି ନାଇଁ? ଆରାମସେ ହେବା, 32। ଇ ଦୁଇଟା ଅଙ୍କ କାକା ଆମେ ଯେନ୍ ସଂଖ୍ୟା ଫର୍ମ କରୁଛେ, ସେ ସଂଖ୍ୟା କେତେ ହେମା? 32। 4 ଅଷ୍ଟା 32। ସଂଖ୍ୟା ବି ଟୋଟାଲ 4 ଦ୍ୱାରା ଭାଗ ହେବା ସିଧା। ହଁ, ଇଟା ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ମାନେ ଯେ ଏବେ ଯଦି ମୁଇଁ କହିବି 5ର ଡିଭିଜିବିଲିଟି ରୁଲ କାଁଟା ହେ? ଆମେ ଯେତ୍କି ବେଲେ 5 ଖଣ୍ଡା ପଣକିଆ ପଢ଼ବାକେ ଯାଇସୁଁ, 5 ଏକେ 5, 5 ଦୁଣେ 10, 5 ତିରି 15, 5 ଚାଉ 20, 5 ପଞ୍ଚା 25, 5 ଛକ 30। ଦେଖମୁ ଯେତ୍କି ବି ଇଟା ଆସୁଥିବା, ଆଗକେ ବଢୁଥିବା, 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 ଏକକ ଘରେ 5 0 5 0 ଆକା ହେଇ ଚାଲିଥିବା। ମୁଇଁ ଯେତ୍କି ବେଲେ ଦେଖିଲି ଯେ 5, ତାପରେ 10, ତାପରେ 15, ତାପରେ 20, ତାପରେ 25, ତାପରେ 30, ତାପରେ 35, ତାପରେ 40 and so on. ମୁଇଁ ଦେଖୁଛେଁ ଫାର୍ଷ୍ଟରେ 5 ଆସଲା, ସେକେଣ୍ଡରେ 0, 5 0 5 0 5 0। ମୁଇଁ ଏତ୍କି ଜାନବି ଯେନ୍ ସଂଖ୍ୟାର ୟୁନିଟ୍ସ ପ୍ଲେସ୍ରେ ଆଇଦର 5 ଅର୍ 0 ଯଦି ବସଲା, ସେ ସଂଖ୍ୟାଟା definitely divisible by 5. Any number having 5 or 0 on its ones place, on its unit place, then the number is divisible by 5. କୌଣସି ଏକ ସଂଖ୍ୟା, ଯେଡ଼େ ବଡ଼ ସଂଖ୍ୟା, ତାର ଏକକ ଘରେ ଯଦି 0 କିମ୍ବା 0କେ ଧରି ରଖିଛି, ତାର ମାନେ ସେ ସଂଖ୍ୟାଟା 5 ଦ୍ୱାରା ନିହାତି ଭାବରେ ଭାଗ ହଉଛି। ହେଲା, ଏତ୍କି ଖାଲି। ବେଲେ ମୁଇଁ ଯଦି କହିବି ଯେ 1010010, ଏ ସଂଖ୍ୟାଟା 5 ଦ୍ୱାରା ଭାଗ ହେବା କି ନାଇଁ? ହେବା କି ନାଇଁ? ନିହାତି ଭାବରେ ହେବା, ଯେ ୟୁନିଟ୍ ପ୍ଲେସ୍ରେ 0 ଅଛି। 505785, ଏଇ ସଂଖ୍ୟାଟା 5 ଦ୍ୱାରା ଭାଗ ହେବା କି ନିହାତି ଭାବରେ ହେବା, ୟୁନିଟ୍ ପ୍ଲେସ୍ରେ 5 ଅଛି। ଯଦି 78692 ପରାଟା ଥିତା, ଏଇଟାକେ ମୁଇଁ ପଚରାବି ବେଲେ ଏଇଟା ମୂର୍ଖାମି। କାଁ କାଜି କି ୟୁନିଟ୍ ପ୍ଲେସ୍ରେ ଯେହେତୁ 2 ଅଛି, 0 କିମ୍ବା 5 ଥିଲେ ହିଁ 5 ଦ୍ୱାରା ଡିଭିଜିବଲ୍ ହେବା। ଏତ୍କି ଠିକ୍ ଠିକ୍। ଏଇଟା ଗଲା 5ର। ନେକ୍ସଟ ଆମେ କରମୁ 6ର। 6ର ଡିଭିଜିବଲ୍ ରୁଲ୍ କାଣା କହିସି? ଡିଭିଜିବିଲିଟି ରୁଲ୍ 6, 6ର ଡିଭିଜିବିଲିଟି ରୁଲ୍ କାଣା କହିସି? 6ର ଡିଭିଜିବିଲିଟି ରୁଲ୍ କାଣା କହିସି ଯେ 2 and 3, when 2 and 3 are multiplied to each other, we get 6, where 2 is a prime number and also 3 is a prime number. ଆମେ ଏତିକି ଜାଣିଲୁ। 6 ଗୋଟେ କମ୍ପୋଜିଟ ନମ୍ବର, ଯୌଗିକ ସଂଖ୍ୟା, ଯାହାକି 2 ଆର୍ 3ର ଗୁଣଫଳ ହିସାବରେ ବାହାରସି। 2 ଗୋଟେ ବି ମୌଳିକ ସଂଖ୍ୟା, 3 ଗୋଟେ ବି ମୌଳିକ ସଂଖ୍ୟା। ତାର ମାନେ ଯେନ୍ ଯେନ୍ ସଂଖ୍ୟା 2ର ବି ଡିଭିଜିବିଲିଟି ରୁଲ କେ ମାନବେ ଆର୍ 3ର ବି ଡିଭିଜିବିଲିଟି ରୁଲ କେ ମାନବେ ବେଲେ ସେ ସଂଖ୍ୟା ମାନେ 6 ଦ୍ୱାରା ଭାଗ ହେବେ। କାଣା କାଣା ଏଟା ମାଇଣ୍ଡ କେ ନାଇଁ ପଶି ଯେ କୌଣସି ଗୋଟେ ସଂଖ୍ୟା 2 ଦ୍ୱାରା ବି ଭାଗ ହଉଥିବା ଆର୍ at the same time 3 ଦ୍ୱାରା ବି ଭାଗ ହଉଥିବା ବେଲେ ସେ ସଂଖ୍ୟାଟା ନିହାତି ଭାବରେ 6 ଦ୍ୱାରା ଭାଗ ହେବା। ଯଥା ଉଦାହରଣ ସ୍ୱରୂପ ମୁଇଁ କହିବି କୌଣସି ଗୋଟେ ସଂଖ୍ୟା 786, ଏଇ ସଂଖ୍ୟାଟା 6 ଦ୍ୱାରା ଭାଗ ହେବା କି ନାଇଁ? ମୁଇଁ ଦୁଇଟା ଚେକ୍ କରବି ଯେ 2 ଦ୍ୱାରା ଭାଗ କେନ୍ତା କରେ, 2 ଦ୍ୱାରା ଭାଗ ହଉଛେ କି ନାଇଁ। ଯଦି 2 ଦ୍ୱାରା ହଉଛେ, ଫେର 3 ଦ୍ୱାରା ଭାଗ ହଉଛେ କି ନାଇଁ, ମୁଇଁ ଏଇଟା ଦୁଇଟା ଚେକ୍ କରବି। 2 ଦ୍ୱାରା କେତେବେଳେ ଭାଗ ହେସି? ଯଦି ୟୁନିଟ୍ ପ୍ଲେସ୍ରେ 0, 2, 4, 6, 8, 6 ଅଛି, ରେଡି, 2 ଦ୍ୱାରା ଭାଗ ହେଲା। ଏବେ 3 ଦ୍ୱାରା ଭାଗ ହଉଛି କି ନାଇଁ? 3 ଦ୍ୱାରା ଭାଗ ହେବାଟା ମୁଇଁ ଅଙ୍କ ମାନକେ ଯୋଗ କରିଦେବି ଆର୍ ତାର ସମ୍ ବାହାର କରିବି, 3 ଦ୍ୱାରା ସେଟା ଭାଗ ହଉଛି କି ନାଇଁ। 7 8 15, 15 ଆର୍ 6 21, 21 ହଉଛି 3 ସତା 21 ଭାଗ ହେସି। ନିହାତି ଭାବରେ ଏଇ ସଂଖ୍ୟାଟା 3 ଦ୍ୱାରା ବି ଭାଗ ହେଲା। ତାର ମାନେ 2 ଦ୍ୱାରା ଆର୍ 3 ଦ୍ୱାରା ବି ଭାଗ ହେଲା ବେଲେ ସେ ସଂଖ୍ୟାଟା 6 ଦ୍ୱାରା ବି ଭାଗ ହେବା। ଇନ ମୁଇଁ କେନ୍ତା କର ସରଳ ହିସାବରେ କହିପାରିବି? ଯେନ୍ ସଂଖ୍ୟା ଏବେ 3 କେନ୍ତା ନାଇଁ ଆମେ ଦେଖସୁଁ ଯେ ଗୋଟେ ଅଯୁଗ୍ମ ସଂଖ୍ୟା ଆଇସି, ଗୋଟେ ଯୁଗ୍ମ ସଂଖ୍ୟା ଆଇସି, ଗୋଟେ ଅଯୁଗ୍ମ, ଗୋଟେ ଯୁଗ୍ମ, ଗୋଟେ ଅଯୁଗ୍ମ, ଗୋଟେ ଯୁଗ୍ମ, ଏନ୍ତା ଆଇସି। ତ ଯେନ୍ ଯେନ୍ ସଂଖ୍ୟା 2 ଦ୍ୱାରା ଭାଗ ହେବେ, ସେ ସଂଖ୍ୟା ସବୁ କାଣା ହେବେ? ଯୁଗ୍ମ ସଂଖ୍ୟା ହେବେ। ତେଣୁ ମୁଇଁ ଇନ ସିଧା ସିଧା କହିପାରିବି, ସେ ସବୁ ଯୁଗ୍ମ ସଂଖ୍ୟା, ଯେଉଁ ଯୁଗ୍ମ ସଂଖ୍ୟା କି 3 ଦ୍ୱାରା ବିଭାଜ୍ୟ ହେବେ, ସେ ଯୁଗ୍ମ ସଂଖ୍ୟା ମାନେ 6 ଦ୍ୱାରା ବି ବିଭାଜ୍ୟ ହେବେ, ଏନ୍ତା କହିପାରିବି। ସେ ସବୁ ଯୁଗ୍ମ ସଂଖ୍ୟା, all those even numbers which are divisible by 3 are also divisible by 6। ହେଲା, ମୁଇଁ କାଣା କହିଲି ଯେ ପ୍ରତ୍ୟେକ ଯୁଗ୍ମ ସଂଖ୍ୟା ପ୍ରତ୍ୟେକ ଯୁଗ୍ମ ସଂଖ୍ୟା ଯାହାକି 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ସେ ସଂଖ୍ୟା 6 ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଏତିକି ତକ ଠିକ? ଏତିକି ତକ ଠିକ କେଁ? ଚલો। ଏବେ ପଢମା 7ର। 7 ଗୋଟେ କ୍ରିଟିକାଲ ନମ୍ବର ହେ। 7ର ବିଭାଜ୍ୟତା ନିୟମ କାଣା କହିସି ଆମକେ ଟିକେ ଦେଖ। 7ର ବିଭାଜ୍ୟତା ନିୟମ ଆମକୁ କାଣା କହିସି? 7ର ବିଭାଜ୍ୟତା ନିୟମ ମୁଇଁ ତ କହିବି ଏଇଟା ନାଇଁ ଜାଣିଲେ ଭଲ ହେ, ବାକି ଫିର ବି ଜାନା ହେଲା। କାଁ କାଜେ ନାଇଁ ଜାଣିଲେ ଭଲ ବୋଲଛେ, ଇଟା ଯେତ୍କି ସମୟ ଲାଗବା ଆମକେ ଏଇଟା ଡିଭିଜିବିଲିଟି ଚେକ୍ କରବା ଲାଗି, ସେତ୍କି ବେଲେ ଆମେ ଭାଗ ଆଗା କରିଦେଇଥିମୁ। କୌଣସି ଗୋଟେ ସଂଖ୍ୟା ଅଛି, ଓକେ, 87927643 ଦେଲା ଗୋଟେ ସଂଖ୍ୟା ଏଇଟା ଧରିନିଅ। ମୁଁ ଇତାକେ ତାର ଡିଭିଜିବିଲିଟି ଚେକ୍ କରବା କେତେ ବେଲ ଲାଗବା ଦେଖ, ଆର୍ ସିଧା ଭାଗ କରିଦେବା କେତେ ବେଲ ଲାଗବା ଦେଖ। ମୁଁ ଭାଗ କରବି ବେଲେ ସିଧା 7 8 ସେଟା 7 1 7 ଯିବା ହେଲା, 7 1 7 ଯିବା, 8ରୁ 1 ବଚଲା 17, 7 ଦୁଣେ 14, 3 ହେଲା। ତାପରେ 7 ପଞ୍ଚା 35, 4 ବଚଲା, 7 ଛକ 42, 7 1 7, 7 0 0, 7 ନୂଆ 63, 13 ବେଲେ 7 1 7 ବଚଲା 6 ବେଲେ ଏଇ ସଂଖ୍ୟାଟା ନେଇସି ଡିଭିଜିବୁଲ ନେଇସି 7 ଦ୍ୱାରା। ଏବେ ମୁଇଁ ଏଇଟା କାଁ କଲି, ଏଇଟା ସାମାନ୍ୟ ରୂପରେ ମୁଇଁ ହରଣ ଆକା କରିଛେ ହେଲା। ହରଣ ମୁଇଁ ସେ ଷ୍ଟେପ୍ ୱାଇଜ ସବୁକେ ନେଇ ନେଇ କରି ସେଟା ଗୋଟେ ଗୋଟେ ଧାଡ଼ିରେ ମୁଇଁ ହରଣ କରିଛେ, ସିଧା ଭାଗ କରିଦେଲି। ତାର ମାନେ ସେ ବିଭାଜ୍ୟତା ନିୟମ ଯେନ୍ଟା କହୁଥିଲି ମୁଇଁ, ସେଟା ଆପ୍ଲାଏ ନାଇଁ କରି କରି ସିଧା ଭାଗ କରିଦେଲି ମୁଇଁ। ତ ଫିର ଯଦି ଆମେ ବିଭାଜ୍ୟତା ନିୟମ ପକାମୁ ବୋଲେ କାଣା ହେବା? ବିଭାଜ୍ୟତା ନିୟମ କାଣା କହିସି? 7ର ବିଭାଜ୍ୟତା ନିୟମ କାଣା କହିସି ଯେ କୌଣସି ଗୋଟେ ସଂଖ୍ୟା ଅଛି, ଆମେ କାଁ କର୍ମୁ, ତାର ଏକକ ଘରର ଡବଲ କେ, ଏକକ ଘରର ଅଙ୍କ ଯେନ୍ ଅଛି ତାକେ ଫେର ଆମେ ଡବଲ କର୍ମୁ ଆର୍ ଟୋଟାଲ ସଂଖ୍ୟାରୁ କାଟିଦେମୁ ହେଲା।
କାଣା ବୁଝୁଛୁ ଆମେ ଲଗେ ଯେ ଏକକ ଘରେ ଅଛି 3, 3ର ଡବଲ କେତେ? 6। ଏବେ 3ର ଡବଲ 6 କେ ମୁଇଁ 3ର ଟ୍ୱାଇସ୍ କହେସନ୍, ଦୁଇ ଗୁଣା ବେଲେ ଟ୍ୱାଇସ୍। ତ ଏକକ ଘରେ ଥିଲା 3, 3ର ଟ୍ୱାଇସ୍ ହେଇଗଲା 6। 6 କେ ମୁଇଁ ଇ ନମ୍ବରରୁ କାଟବି, ଏଡ଼କିଟା ନମ୍ବରରୁ ମୁଇଁ ଫେର୍ କାଟବି ପରେ 87927, 64ର 58 ହେଇଯିବା ଏଟା। ମୁଇଁ ଏତ୍କିରୁ କାଟଲି। ଏବେ ଇ ସଂଖ୍ୟାରୁ ଇତାର ଡବଲ କରବି, ତାର ୟୁନିଟ୍ ପ୍ଲେସରେ ଥିଲା 8, 8ର ଡବଲ କରବି ଆର୍ 16 କାଟବି, 8 ଦୁଣେ 16, 16 କେ ଇ ନମ୍ବରରୁ କାଟବି। ଫେର୍ 16 ଯଦି ମୁଇଁ କାଟବି ବେଲେ ହେବା କେତେ ଯେ 9, 6 ରୁ 1 ଗଲା 5, 2 9 7 8। ଏବେ 9 ଦୁଣେ 18, ଇତା ୟୁନିଟ୍ ପ୍ଲେସ୍ର ଡବଲ କରି କରି ଇତା ନୁ କାଟବି। ଏବେ 9ରୁ ନେଇକା ଡବଲ ହେଇଗଲା 18, 18 କେ ମୁଇଁ ଇତାର ନୁ କାଟବି ବେଲେ ହେଇଗଲା 7, ଫେର୍ 0 9 7 8। ଏବେ ଫେର୍ ଇତାର ଡବଲ କରବି, ଇତାର ନୁ କାଟବି, 7 ଦୁଣେ 14 ହେଇଗଲା, 14 କାଟବି, ଆର୍ ଇତାର ନୁ କାଟଲେ ହେଇଯିବା 6, ଆର୍ 8ରୁ ହେଇଗଲା 7, 7 8। ଏବେ ଇ 6 ଅଛି ୟୁନିଟ୍ ପ୍ଲେସ୍ରେ, 6ର ଡବଲ ଫେର୍ 12 କୁ ମୁଇଁ କାଟବି ଇତାର ନୁ, ତ ହେଇଯିବା କେତେ? 5 6 ଆର୍ 8। ଏବେ 5ର ଡବଲ କେତେ? 5ର ଡବଲ ହଉଛେ 10। କାଟଲି, ହେଲା କେତେ? 6, 76। 76 ଯେହେତୁ 7 ଦ୍ୱାରା ଡିଭିଜିବୁଲ ନେଇ ସେ, ତାର ମାନେ ଇ ସଂଖ୍ୟା ବି 7 ଦ୍ୱାରା ଡିଭିଜିବୁଲ ନେଇ ସେ। ଇ ମେଥଡଟା କେତେ ଲମ୍ବା ହେଇଗଲା, ଏ କି ନାଇଁ? ତାର ପରଟା ସିଧା ତମେ ଯଦି ଭାଗ କରବାଟା, ହରଣ କରବାଟା ଜାଣିଛ ବୋଲେ ସିଧା ଭାଗ ହିଁ କରିଦେବାର କଥା, ଗୋଟେ ଲାଇନରେ ଭାଗ କରିଦେବାଟା। ଆର୍ ଗୋଟେ ନମ୍ବର ଫିର ବି ସେ ବିଭାଜ୍ୟତା ନିୟମ କେ କହିଦଉଛେ, ଯଦି ଏଇଟା ୟୁଜ ନାଇଁ କରବ ବେଲେ ଆମର ହରଣ ପ୍ରକ୍ରିୟା ଅଛି ଆରାମସେ। ତ ଆର୍ ଗୋଟେ ସଂଖ୍ୟା ଅଛି ଏଟା ଗୋଟେ ଆମକୁ ସଂଖ୍ୟା ଦିଆଗଲା, ଏଇ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ଏ କି ନେଇ ସେ, ସେଟା ଆମେ ଚେକ୍ କରମୁ ବେଲେ ମୋର୍ ପ୍ରକ୍ରିୟା ଅନୁଯାୟୀ କାଁ କରମୁ, ଇନ ଏକକ ଘରେ ଅଛେ 2, 2ର ଡବଲ କେ ମୁଇଁ ତାକେ ଛାଡ଼ି କରି କାଟିଦେବି। 2ର ଡବଲ ହଉଛି 4। ମୁଇଁ ଏତ୍କିରୁ କାଟଲି, ମୋକେ ମିଲଲା କେତେ? 5 4 5 4 5 4 5 4 7 6 5, 9ରୁ 4 ଗଲା 5। 5ର ଡବଲ ହେଇଗଲା ଏବେ କେତେ? 10। ବେଲେ ଏଇଟା ହେଇଗଲା 66। 4 5 4 5 4 5 4 5 ହେଲା। ଏବେ ଇତାର ଡବଲ କେତେ? 6ର ଡବଲ 12, 12, 12 କାଟିବି ବେଲେ କେତେ ବାହାରବା ଏନୁ? 4 3 5 4 5 4 5 4 5। ରେଡି। 4ର ଡବଲ ଫେର କାଟବି ମୁଇଁ ଏବେ। 4ର ଡବଲ ଯଦି କାଟବି ନା ବେଲେ 8 ହେଇଯିବା। ଏଟା ଆମେ ମାଇନସ୍ କରି ଆଣିଦେବ ତ 8 ହେଇଯିବା। 13ରୁ 8 ଗଲେ 5 ହେବା। ଏଦିନ ରହିଲା କେତେ? 4 4 5 4 5 4 5। ରେଡି। ଟିକେ ଛୋଟ ଛୋଟ ହେଇଗଲା। 5 4 4 5 4 5 4 5। ରେଡି। 5ର ଡବଲ ଫେର ଇନୁ କାଟବି 10, 10 କାଟବି ବେଲେ ଇନ ହେବା କେତେ? 5 4 5 4 5 3 0। ଏତ୍କି ଆସିଲା ନା? କେତେ ହଇରାଣ ଏଟା ଦେଖ। 5 4 5 4 5 3 0 ଆସିଲା। ଏବେ 5 4 5 4 5 3 0 ଆଇছে। ସେ 0ର ଡବଲ ହଉଛି ସେ 0 ଆକା। ମୁଇଁ ଏତ୍କିରୁ କାଟିଦେବି, 0 କାଟିଦେବି ବେଲେ ସେ ସମାନଟା ଆକା ବଚବା, 5 4 5 4 5 3 ବଚବା। ଏବେ ଏଇ 3 କେ ଆର୍ ଡବଲ କରି ମୁଇଁ କାଟବି ତାରନୁ। 3 ଡବଲ କଲେ 6। ତ 15ରୁ 6 ଗଲା 9, 3 5 4 5। ଏବେ 9 କେ ଡବଲ କରବି, 18 ହେବା। ଫେର 13 8 ଗଲା 5, 4 ରହିଗଲା 3 4 5। ଏବେ 5ର ଡବଲ ଯିବା 10, ଏନ ଯିବା। ଏଇଟା ହେଇଯିବା 533। 3ର ଡବଲ ଯିବା ଏଇଟା 6, ଏଇଟା ହେଇଯିବା 47। 47 7 ଦ୍ୱାରା ଡିଭିଜିବଲ ହେବା କି? ନାଇଁ ହୁଏ। ଏଇଟା କେତେ ଲଙ୍ଗ ପ୍ରୋସେସ ହେଇଗଲା ନା, କି ନାଇଁ? ତାର ପଲଟା ତ ମୁଇଁ ସିଧା ଡିଭିଜିବଲ ଏ କି ନାଇଁ ସେ ବୋଲି କରି ସେ ଡିଭାଇଡ କରି କରି ଡିଭିଜନ କରି ଦି କରି ଆମେ ଚେକ୍ କରିଦେଇছি ଯେ ଏଇ 7 ଦ୍ୱାରା ଭାଗ ହେବା କି ନାଇଁ ବୋଲି। ସିଧା ହରଣ କରି ଆନବା ପ୍ରକ୍ରିୟା। ସିଧା ହରଣ କେନ୍ତା କରି ଆନସି ମୁଇଁ? ଏବେ 54 ଦୁଇଟା ଡିଜିଟ୍ ନେଲି, ହରଣ କଲେ କେନ୍ତା କରତି? ଏନ୍ତା କରି ଲେଖତି ପୁଣି ଆର୍ 7 ସତା 49 ନେତି। 54ରୁ ଫେର୍ ମୋର 49 ଗଲା ବେଲେ କେତେ ହେବା? 5। 5 ବଚିଛି, ଇ 5 ଲାଗି ୟୁଜ୍ ହେବା ସେଟା। ଇ 5ର ଏବେ ଇ ଦୁଇଟାରୁ 49 ଗଲେ ବେଲେ ଇ ଦୁଇଟା ତ ଖତମ ହେଲେ, ଏଟା 5 ଏବେ ଓହ୍ଲେଇମୁ କେନେ ଆମେ ସେ ହରଣ କରୁଛୁ ଆରୁ 5 ଆର୍ ଇ 5 ଓହ୍ଲାଲୁ, 55 ସେ 7 ସତା 49 ହାଜିର। ଏଟା ହେଇଯିବ 6, ଓହ୍ଲେଇମୁ 4, 7 ନୁଆ 63, 1, ଓହ୍ଲେଇମୁ 5, 7 ଦୁଣେ 14, 1, ଓହ୍ଲେଇମୁ 4, 7 ଦୁଣେ 14, 0, ଓହ୍ଲେଇମୁ 5। ଏଟା ଏତିକି ଗଲା। ନା ଏଟା ଦୂର ଆସିଛି ଠିକ ବୋଲେ 7 0 0 5 ଆର୍ ଓହ୍ଲେଇନୁ 4 ବେଲେ 7 ସତା ଆର୍ 49 ହେବା। ଆରୁ ସେ 9 5 ଆସିଲା ପାରେ ଆର୍ ଓହ୍ଲେଇମୁ କେତେ? 7। ଏବେ 7 ଅଷ୍ଟା 56, 7 ଅଷ୍ଟା 56, 1 ଆସିଲା। ଓହ୍ଲେଇମୁ କାକେ? 6 କେ। 7 ଦୁଣେ 14, 2, ଲାଷ୍ଟକେ ଅଛି 9, 7 ଚାଉ 28, 1 ବଚିଗଲା। ତାର ମାନେ ନେଇକି ସିଧା ସିଧା ହରଣ କରିଦେଲେ ହିଁ ଆମର 7ର ଡିଭିଜିବିଲିଟି ଜଣା ପଡୁଛି। ଏତ୍କି ମୁଇଁ ପ୍ରୋସେସ ଲମ୍ବା ନାଇଁ କରି କରି ବି ଗୋଟେ ଧାଡ଼ି ନା କରି ଇ ଯେନ୍ ପ୍ରୋସେସ କେ ମନେ ରଖିକରି ଯେ ଆମର କେତେ ଆସୁଛି, କେତେ ଯାଉଛି, ଯେନ୍ଟା ଗୋଟେ ଧାଡ଼ିରେ ଆମେ କରସୁଁ। 7ର ଗଲା। 7ର ପ୍ରାୟ ଟିକେ ଲେନ୍ଦି ହେଇଯାଇସି ନା, ସେ ଆମେ ତାର ବିଭାଜ୍ଯତା ନିୟମ ଜାନୁ କିମ୍ବା ନାଇଁ ଜାଣିଲେ ବି ତ ସେଇ ସମାନ କଥା ନା, ଭାଗ ଜାଗା କରମୁ। ଏବେ ଆମେ ଆସମୁ 8ର ବିଭାଜ୍ଯତା ନିୟମକେ। 8ର ବିଭାଜ୍ଯତା ନିୟମ, 8ର ବିଭାଜ୍ଯତା ନିୟମ କାଣା କହିସି? କୌଣସି ଗୋଟେ ସଂଖ୍ୟାକେ ଆମେ ସିଧା ହେଲେ ଭାଗ କରମୁ। ସିଧା କେନ୍ତା କରି ଭାଗ କରମୁ? ଯଦି 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ତାହେଲେ ତାକୁ ସିଧା ସିଧା ହିଁ ଭାଗ କରବା। ଯଦି 856 ଅଛି, ଏ 856ଟା ଆକ୍ଚୁଆଲି 8 ଦ୍ୱାରା ଭାଗ ଏ କି ନାଇଁ, ସେ ଭାଗ ହେବା କି ନାଇଁ, ଆମେ କେନ୍ତା ଭାଗ କରମୁ? 8 1 8 ଗଲା, ବଚଲା 56, 8 ସତା, ସରି, 8 0 0 ଯିବା, 5ରୁ ତ ନାଇଁ ଯାଏ 8, 8 0 0 ଗଲା, 8 ସତା 56 ହେବା 107 ହେଲା। ଏନ୍ତା ହେଇଗଲା ଏକା 107 ରେ ଭାଗ ହେଇଯିବା। ଏଇ ସଂଖ୍ୟାଟା ନିହାତି ଭାବରେ 8 ଦ୍ୱାରା ଭାଗ ହେବା। ଏଟା ମୁଇଁ ହରଣ କେନ୍ତା କରିଥିତି କି ସେ 8 ନେଇଥିତି, 8 1 8, 0 ହେଲା, 5 ଓହ୍ଲାଲି, ତ 8 0 0 ଗଲା, 5 6 ଓହ୍ଲାଲି, 8 ସତା 56। ଏଇଟା କଲେ ଲେଖିତି। ଇ ପ୍ରୋସେସ କେ ତଳ ଆଡ଼େ ନାଇଁ ଲେଖିକରି ଏଇଟା ଉପର ବାଟେ ଭାଗ ଲେଖିଦେବାଟା ହଉଛି ସିଧା ସିଧା ଭାଗ ପ୍ରକ୍ରିୟା ଏଇଟା ହେଲା। ତ ଏଇଟା ତ ହେଇଗଲା 3 ଅଙ୍କ, 3 ଅଙ୍କ ବିଶିଷ୍ଟ ତ ଆମକୁ 8ର ବିଭାଜ୍ଯତା ନିୟମକୁ ଏନ୍ତା କରି ହିଁ ଚଲାବାର ପଡବା। ତ ଯଦି ସଂଖ୍ୟା ଅଛି ଆର ବଡ଼ଟା 924386, ହେଇ ସମାନ କଥା ନା, କୌଣସି ଗୋଟେ ସଂଖ୍ୟାର ଶତକ, ଦଶକ ଏବଂ ଏକକ ଘରେ ଥିବା ଅଙ୍କ ଗୁଡ଼ିକ ଦ୍ୱାରା ଯେଉଁ ସଂଖ୍ୟାଟା ବନୁଛେ, ସେ ସଂଖ୍ୟାଟା ଆମେ ଚେକ୍ କରମୁ ଯେ 8 ଦ୍ୱାରା ଭାଗ ହଉଛେ କି ନାଇଁ। ଯଦି ହଉଛେ ବେଲେ ସେ ଟୋଟାଲ ସଂଖ୍ୟାଟା 8 ଦ୍ୱାରା ଭାଗ ହେବା, ଆର୍ ଯଦି ନାଇଁ ହେବା ବେଲେ ସେ ଟୋଟାଲ ସଂଖ୍ୟାଟା ବି 8 ଦ୍ୱାରା ଭାଗ ନାଇଁ ହୁଏ। ସିଧା କଥା ଯେ ବାକି ଯେଡ଼େଟା ବି ସଂଖ୍ୟା ଥାଉ, ଗୋଟେ ସଂଖ୍ୟା ମୁଇଁ କାଣା କିଛି କରବି, ଆଗ ଆଡ଼ର ସବୁ ଅଙ୍କକେ ଭୁଲି ଯାଇକରି ଲାଷ୍ଟ ତିନିଟା ଅଙ୍କ ଦ୍ୱାରା ଯେନ୍ ସଂଖ୍ୟାଟା ବନୁଛେ, ସେ ସଂଖ୍ୟାକେ ମୁଇଁ ଚେକ୍ କରବି ସେ 8 ଦ୍ୱାରା ଭାଗ ହେବା କି ନାଇଁ। 8 ଦ୍ୱାରା 8 1 8, ଆର୍ ଫେର୍ 9 ଅଛେ, 8 1 8 ଯିବା, ଆର୍ ଇନୁ 1 ବଚଲା, ଆର୍ ତାର ସଙ୍ଗେ ହେଇକରି 16 ହେଲା। 6ର ଆଉ ଗୋଟେ ରହିଲା 1, 16, 8 ଦୁଣେ 16, 112। ତାର ମାନେ 16ରୁ 16 ଗଲା 0। ତାର ମାନେ ଏଇ ସଂଖ୍ୟାଟା 8 ଦ୍ୱାରା ଭାଗ ହଉଛେ ବେଲେ ଏଇ ଟୋଟାଲ ସଂଖ୍ୟାଟା ବି 8 ଦ୍ୱାରା ଭାଗ ହେବା ନିଶ୍ଚିତ ରୂପରେ। ଏଇଟା ହଉଛି 8ର ତାର ଡିଭିଜିବିଲିଟି ରୁଲ ହେଲା। ଏବେ 9ର ଡିଭିଜିବିଲିଟି ରୁଲ ଆମେ ଚେକ୍ କର୍ମା। The divisibility rule of 3 and 9 are quite similar. 3 ର ଯେନ୍ ଆମେ ଡିଭିଜିବିଲିଟି ରୁଲଟା ଆମେ ୟୁଜ କରୁଛୁ, ଠିକ 9 ର ବି ସେ ପ୍ରକାର ସମାନ। ଆର୍ ଯେନ୍ ସଂଖ୍ୟା ଯଦି 9 ଦ୍ୱାରା ଭାଗ ହଉଛି ବେଲେ ସେ ନିହାତି ଭାବରେ 3 ଦ୍ୱାରା ଭାଗ ହେବା, କାରଣ 9 ବି 3 ଦ୍ୱାରା ହିଁ ଭାଗ ହେସି। କିନ୍ତୁ ଇଟା ଜରୁରୀ ନାଇଁ ସେ ଯେନ୍ ସଂଖ୍ୟା 3 ଦ୍ୱାରା ଭାଗ ହଉଛି ସେ ସଂଖ୍ୟା ବି 9 ଦ୍ୱାରା ଭାଗ ହେବା ବୋଲି ତାର କିଛି ଗ୍ୟାରେଣ୍ଟି ନାଇଁ ନା। ହଁ, ବାକି ଯେନ୍ ସଂଖ୍ୟା 9 ଦ୍ୱାରା ଭାଗ ହେବା ସେ ନିହାତି ଭାବରେ 3 ଦ୍ୱାରା ଭାଗ ହେବା। 9 ର ଡିଭିଜିବିଲିଟି ରୁଲ କାଣା? 9 ର ଡିଭିଜିବିଲିଟି ରୁଲଟା କାଣା? 9 କେନ୍ କେନ୍ ସଂଖ୍ୟାକେ ତାର ନିଜ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ଭାଗ କରବା, କେନ୍ କେନ୍ ସଂଖ୍ୟାକେ ଦେଖୁନ୍। କୌଣସି ଗୋଟେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ଭାଗ ହେଲା, ଭାଗ ହେଇପାରିଲା ସମ୍ପୂର୍ଣ୍ଣ ରୂପେ, ବେଲେ ସେ ସଂଖ୍ୟା ବି 9 ଦ୍ୱାରା ନିହାତି ଭାବରେ ଭାଗ ହେବା। ଧରିନିଅ କଥାଟା ହଉଛି 1 2 3 4 5 6 7 8 9। ମକା ଏଇ ସଂଖ୍ୟାଟା ଦେଇଦେଲା ଗୋଟେ, ଏଇ ସଂଖ୍ୟାକେ ଦେଲା ଆର୍ ଚେକ୍ କର ଯେ ଏଇ ସଂଖ୍ୟାଟା whether divided by 9 or not, sorry, check that whether this number is divisible by 9 or not. ଏଇ ସଂଖ୍ୟାଟା 9 ଦ୍ୱାରା ଡିଭିଜିବଲ ହେବା, ବିଭାଜ୍ୟ ହେବା ସମ୍ପୂର୍ଣ୍ଣ ରୂପେ କି ନାଇଁ ହୁଏ, ସେଟା ଟିକେ ଚେକ୍ କର ବୋଲି ଆମକୁ କୁହାଗଲା। ମୁଇଁ କାଣା କରବି? 1 ଆର୍ 2 3, 3 6, 4 10, 5 15, 6 21, 7 28, 8 36 ଆର୍ 9 45। 45। ଏବେ 45 9 ଦ୍ୱାରା ଭାଗ ହେସି କି ନାଇଁ? 9 ପଞ୍ଚା 45। ନିହାତି ଭାବରେ ଏଇ ସଂଖ୍ୟା ବି 9 ଦ୍ୱାରା ଭାଗ ହେବା। ହେଲା, ଏଇ ଅଙ୍କ ମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ଭାଗ ହେଲା, ନିହାତି ଭାବରେ ସେ ସଂଖ୍ୟା ବି 9 ଦ୍ୱାରା ହିଁ ଭାଗ ହେବା। ଆର୍ ଯଦି 9 ଦ୍ୱାରା ଭାଗ ହେଲା ବେଲେ ସେ 3 ଦ୍ୱାରା ବି ଭାଗ ହେବା। କାଁ କାଜି କି ଏବେ ଅଙ୍କ ମାନଙ୍କର ସମଷ୍ଟି ତ 9 ହେଇଛି, ସରି 45 ହେଇଛି, ସେ 4 ଆର୍ 5 କେ ମିଶେଇ ଦେବ ବୋଲେ ତ 9 ହେବା ନା, 9 ତ ନିହାତି ଭାବରେ 3 ଦ୍ୱାରା ଭାଗ ହେସି। ସେ ସମାନ କଥା। ଏତିକି କ୍ଲିୟର? 9ର ଡିଭିଜିବିଲିଟି ରୁଲ କାଣା କହିଲା ଯେ if the sum of all the digits of any number is divisible by 9, then the number is also divisible by 9. ସରଲା। ଏତ୍କି ଯେ କୌଣସି ଗୋଟେ ସଂଖ୍ୟା 108 108 108 8118 ଏନ୍ତା ଗୋଟେ ସଂଖ୍ୟା ଦେଇଛେ ବେଲେ ଆମେ କାଁ କରମୁ ଯେ ସେ ଅଙ୍କ ମାନଙ୍କର ସମଷ୍ଟି କରିଦେମୁ। 1 ଆର୍ 8 9, 1 10, ବେଲେ 1 ଆର୍ 8 9, ଇ 1 ଆର୍ 8 9, ଇ 1 ଆର୍ 8 9, 9 3 27 ହେଲା, ଆର୍ ଇ 8 1 9, ଆର୍ ଇ 8 1 9, ଟୋଟାଲ ହେଇଗଲା 45 ହେଲା। 8 କେତେଟା ଅଛି? 8, 1, 2, 3, 4, 5ଟା, 5 ଅଷ୍ଟେ 40, ଆର୍ 1 ଅଛେ 5ଟା, 5, 40 ଆର୍ 5 45, 45 9 ଦ୍ୱାରା ଭାଗ ହେସି। ଏନ୍ତା ପ୍ରକାର ସଂଖ୍ୟା ମାନେ ଏଇଟା ଆମକେ ଇଜି ଲାଗ୍ବା ଯେ 9ର ଡିଭିଜିବିଲିଟି ରୁଲ ଖୋଜବା ଲାଗି। ଆର୍ 10ର କେନ୍ତା କରି ଆମେ ଚେକ୍ କରସୁଁ ଯେ 10 ବି ଦୁଇଟା ପ୍ରାଇମ ନମ୍ବରର ମଲ୍ଟିପୁଲ ହେ 10 ବେଲେ 2 ଆର୍ 5ର, 2କେ ଆର୍ 5କେ ଗୁଣଲେ ହେସି 10। ତାର ମାନେ ସେ କାଣା କରବା? 10 ସେ ସଂଖ୍ୟା ମାନକେ ଡିଭିଜିବଲ କରବା, ଡିଭାଇଡ କରବା, ଯେନ୍ ସଂଖ୍ୟା ମାନେ କି 2ର ବି ମାନୁଥିବେ ଡିଭିଜିବିଲିଟି ରୁଲ ଆର୍ 5ର ବି ଡିଭିଜିବିଲିଟି ରୁଲ ଏକା ସଙ୍ଗେ ମାନୁଥିବେ। ମୋର କହିବା ଉଦ୍ଦେଶ୍ୟ, ଯେନ୍ଟା ଆମେ ଦେଖିଥିଲୁ 2 ଆର୍ 3ର, ଯେତ୍କି ବେଲେ ଆମେ 6ର ଡିଭିଜିବିଲିଟି ରୁଲଟା ବାହାର କରୁଥିଲୁ, ହେତ୍କି ବେଲେ 2 ଆର୍ 2ରଟା ବି ମାନଲା, 3ରଟା ବି ମାନଲା। ଏବେ 5 ଖାନ୍ଦାରେ କାଣା ହେସି? 5 1 5, 5 ଦୁଣେ 10, 5 ତିରି 15, 5 4 20, ଏନ୍ତା ଆଇସି ଯେ ଗୋଟେ ଅଯୁଗ୍ମ ସଂଖ୍ୟା, ଗୋଟେ ଯୁଗ୍ମ ସଂଖ୍ୟା, ଗୋଟେ ଅଯୁଗ୍ମ ସଂଖ୍ୟା, ଗୋଟେ ଯୁଗ୍ମ ସଂଖ୍ୟା ଆସୁଛି। ତ 2ର ଡିଭିଜିବିଲିଟି ରୁଲ କାଣା କହିସି? ସବୁ ଯୁଗ୍ମ। ତାର ମାନେ ଯାର ଏକକ ଘରେ 5 ରହିଯିବା, ସେ ନେଇ କାମ ଦିଏ ନା, ଯାର ଏକକ ଘରେ 0 ରହିବା। ଏଇ 5ର ଡିଭିଜିବିଲିଟି ରୁଲ କାଣା କହିସି? ଖାଲି 0 ଆର୍ 5, 0 ଆର୍ 5 ରହୁଥିସି ଏକକ ଘରେ। ତ 5ରଟା ଏକକ ଘରେ 0 ରହିବା ବେଲେ ଯୁଗ୍ମ ସଂଖ୍ୟା ବି ହେବା ଆର୍ 5 ଦ୍ୱାରା ବି ଡିଭିଜିବଲ ହେବା। ତାର ମାନେ ଆମେ ସେ ସଂଖ୍ୟା ମାନକେ ଦେଖମୁ ଯାର ଏକକ ଘରେ 0 ଥିସି। ଖାଲି 0 ଥିଲା ବେଲେ ସେ 10 ଦ୍ୱାରା ନିହାତି ଭାବରେ ଡିଭିଜିବଲ ହେବା। ଯାର ଏକକ ଘରେ ଯଦି 0 ରହିଲା, ଖାଲି ଏକକ ଘରେ ଯଦି 0 ରହିଲା ବେଲେ ସେ ସଂଖ୍ୟାଟା 10 ଦ୍ୱାରା ଡିଭିଜିବଲ ହେବା। ଠିକ? କୌଣସି ଗୋଟେ ସଂଖ୍ୟା, ଏଇଟା ହଉଛି ବହୁତ ଇଜି, ଆମେ ଦେଖିକରି ହିଁ ଜାଣି ଯାଇସୁଁ ଯେ ଖାଲି 100, 300, 430, 850, 710, ଯେନ୍ ସଂଖ୍ୟା ଲାଷ୍ଟ ଖାଲି ଗୋଟେ ଜିରୋ ବସେଇ ଦେବା ଏକକ ଘରେ ହେଲା। ଏଇଟା ହଉଛି ଆମର 10ର ଡିଭିଜିବିଲିଟି ରୁଲ। ମୁଇଁ ଆର୍ କେତେଟା ଡିଭିଜିବିଲିଟି ରୁଲ ଶିଖାବି ଆର୍ ନେକ୍ସଟ କ୍ଲାସରେ ହେଲା। ଆଜି ଆମେ 10 ପର୍ଯ୍ୟନ୍ତ ଜାଣିଲୁ ଡିଭିଜିବିଲିଟି ରୁଲ। ଏଟାକେ ଏବେ ଆମର ଆଗାମୀ କ୍ୟାଲକୁଲେସନ୍ସରେ, ହିସାବ କିତାବରେ ଏଇ ଡିଭିଜିବିଲିଟି ରୁଲକେ ଆମେ ସାମିଲ କରମା। ଠିକ ଅଛି, ନେକ୍ସଟ କ୍ଲାସରେ ଭେଟମା।